କନ୍ଧମାଳ ଜିଲ୍ଲାର ଭାରତୀୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରାରେ ହାଲୁକା ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାର କିଛି ବ୍ଲକରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ବହୁଜନ ମୁକ୍ତି ମୋର୍ଚ୍ଚା ସଦସ୍ୟମାନେ ରାସ୍ତା, ସହର ବଜାର ବନ୍ଦ ରଖିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ସହିତ କିଛି ଜାଗାରେ ନାରାବାଜି କରିଥିଲେ ଏବଂ ଯାହାକି ସାଂସଦରେ ଅମିତ ଶାହା ଡକ୍ଟର ଭୀମରାव ଆମ୍ବେଦକରଙ୍କ ବିରୁଦ୍ଧରେ ଅପମାନଜନକ ବକ୍ତବ୍ୟ ଘଟଣାକୁ ନେଇ ମୁକ୍ତି ମୋର୍ଚ୍ଚା ପକ୍ଷରୁ ନାରାବାଜି ହୋଇଥିଲା। ଏବଂ ଯଦି କହିବା, କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ଜିଓଦେଗିରି ଏଭଳି ବିଭିନ୍ନ ବ୍ଲକରେ ସକାଳୁ ସକାଳୁ ହାଲକା ଭାବରେ ବନ୍ଦର ପ୍ରଭାବ ପଡ଼ିଥିଲା। ହେଲେ ଦିନ ବଢ଼ିବା ସହିତ ବନ୍ଦ ପ୍ରଭାବ କମିବାରେ ଲାଗିଛି। କିନ୍ତୁ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ରାମପୁର ଛକଠାରେ ସମ୍ପୂର୍ଣ୍ଣ ଭାବେ ବନ୍ଦର ପ୍ରଭାବ ପଡ଼ିଥିଲା। ଜରୁରୀକାଳୀନ ପରିସ୍ଥିତିରେ କୋହଳ ଥିବା ଯାହାକି ଦେଖିବାକୁ ମିଳିଛି। ତତ୍ସହିତ ଶାନ୍ତି ଶୃଙ୍ଖଳା ସହିତ ଏହି ବନ୍ଦର ସମର୍ଥନ କରିଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଥାଉ କି, ଜିଲ୍ଲାର କିଛି ସହରରେ ଭାରତ ବନ୍ଦ ଡାକରାର ଗାଡ଼ି ମଟର ବନ୍ଦ ରହିଛି ଏବଂ ସାଂସଦରେ ଯେଉଁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କ ବିରୁଦ୍ଧରେ ଅପମାନଜନକ ବକ୍ତବ୍ୟ ଘଟଣାକୁ ନେଇ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ସକାଳୁ 6 ଘଣ୍ଟା ଠାରୁ ବନ୍ଦ ଡାକରା ଯୋଗୁଁ ଗମନାଗମନରେ କିଛି ମାତ୍ରାରେ ପ୍ରଭାବ ପଡ଼ିଥିବା ମଧ୍ୟ ଯାହାକି ଦେଖିବାକୁ ମିଳିଛି।
ଆଜିର ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଭାରତର ଗୃହମନ୍ତ୍ରୀ ମହାଶୟ ଯେଉଁ ଆମ୍ବେଦକରଙ୍କ ବିରୁଦ୍ଧରେ ଏକ ତାତ୍ସଲ୍ୟଜନକ କଥା କହିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତାହା ସମଗ୍ର ଭାରତ ପାଇଁ ଏକ ଦୁଃଖର କାରଣ। ତେଣୁକରି ଏତେ ବଡ଼ ମହାନ ବ୍ୟକ୍ତିଙ୍କୁ, ଭାରତର ଭାରତ ରତ୍ନ ଆଉ ଯିଏକି ସମ୍ବିଧାନ ନିର୍ମାତା, ତାଙ୍କୁ ଅପମାନିତ କରିବା ଏଇଟା ଏକ ସାଧାରଣ ବିଷୟ ନୁହଁ। ତେଣୁକରି ସାରା ଭାରତରେ ଆଜି ଆମେ ବନ୍ଦ ପାଳନ କରୁଛୁ ଏବଂ ସେଥିରେ
ଅମିତ ଶାହା ଆମର ବି.ଆର୍. ଡକ୍ଟର ଆମ୍ବେଦକରଙ୍କୁ ଅପମାନ ଯେଉଁ କରିଛନ୍ତି, ସେଇ ଅପମାନର ସେ ଯଦି କ୍ଷମା ମାଗିବେ ନାହିଁ, ତାହେଲେ ଆମର ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନି, ସେ ପର୍ଯ୍ୟନ୍ତ ଆମେ ଦାବି କରି ରହିଥିବୁ ଏବଂ କରିବୁ।
ଭାରତ ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଶେଷ କରି ପାର୍ଲାମେଣ୍ଟରେ ଆମମାନଙ୍କର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେଉଁ ଅପମାନ ସୂଚକ ଭାଷା ପ୍ରୟୋଗ କରାଯାଇଅଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ, ସେ ଯେପରି କ୍ଷମା ମାଗିବେ, ସେଥିପାଇଁ ଆମମାନେ ଏଇ ଷ୍ଟ୍ରାଇକ୍ କରିଅଛୁ। ଆଉ ଗୋଟିଏ ବିଷୟ ହେଉଛି, ଆମମାନଙ୍କର ପ୍ରତ୍ୟକ୍ଷ ନିର୍ବାଚନରେ ଯେଉଁ ଜାଲିଆତି ହେଉଛି, ଭୋଟ ଜାଲିଆତି ଇଭିଏମ୍ ମେସିନ୍ ଦ୍ୱାରା, ସେ ଇଭିଏମ୍ ମେସିନ୍ ହଟାଇବା ପାଇଁ ଆମମାନେ ଷ୍ଟ୍ରାଇକ୍ କରୁଅଛୁ। ଆଉ ପୁଣି ଓବିସି ମାନଙ୍କର ଜାତି ଗଣନା କରାଯାଉ, ଏହା ମାନଙ୍କର ଦାବି ରଖାଯାଇଅଛି। ଏ ସମସ୍ତ ଦାବି ଘେନି ଆମମାନେ ଭାରତକୁ ଷ୍ଟ୍ରାଇକ୍ କରିଅଛୁ। ଆଉ ଆପଣମାନେ ସମସ୍ତେ ସହଯୋଗ କଲେ ଏହି ଷ୍ଟ୍ରାଇକ୍ ମଧ୍ୟ ଆମମାନଙ୍କର ସଫଳୀକୃତ ହେବ ବୋଲି ଆମମାନେ ସମସ୍ତଙ୍କୁ ଅନୁରୋଧ କରୁଅଛୁ। ଦେଖୁଛନ୍ତି, ଆମମାନେ ସମସ୍ତେ ଦେଖୁଅଛୁ, ଗୁରୁଦେଗରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନେ ସହଯୋଗ କରିଅଛନ୍ତି। ଆମମାନେ ସମସ୍ତଙ୍କ ପାଖକୁ ଏଇ ମେସେଜ ମଧ୍ୟ ପହଞ୍ଚାଇବାକୁ ଚାହୁଁଅଛୁ ଆଉ ଚେଷ୍ଟା ମଧ୍ୟ କରୁଅଛୁ। ଯେହେତୁ ଏହି ଅଞ୍ଚଳରେ ଅଧିକ ଲୋକମାନେ ସଚେତନ ନୁହନ୍ତି, ତଥାପି ଆମମାନେ ଏଇ ଷ୍ଟ୍ରାଇକ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଅଛୁ। ବର୍ଷ ତ ଆସିବ ଯିବ, କିନ୍ତୁ ଏକ ମୁଖ୍ୟ ଉଦ୍ଦେଶ୍ୟ, ଏକ ସମସ୍ୟା ଯାହା ଦେଶର ରହିଅଛି, ସେଇ ସମସ୍ୟାଟା ଯଦି ସମାଧାନ ହୋଇପାରିବ, ତେବେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଶେଷରେ ସମସ୍ତେ ନିର୍ବିଶେଷରେ ସମସ୍ତେ ଏଇ ଶେଷ ଦିନକୁ ମଧ୍ୟ, ଆରମ୍ଭ ଦିନକୁ ମଧ୍ୟ ଆନନ୍ଦରେ ପାଳନ କରିପାରିବେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମମାନଙ୍କର ସମ୍ବିଧାନ, ଆଉ ସମ୍ବିଧାନକୁ କେହି ବିରୋଧ ନ କରୁ, ଏହା ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।